କୁହାଯାଏ ଯେ ଭାଗ୍ୟ କେତେବେଳେ କାହା ସହିତ କେମିତି ଖେଳ ଖେଳିବ, ଏକଥା କେହି ଜାଣିପାରନ୍ତିନି। କୁହାଯାଏ ଯେ ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର। ଅର୍ଥାତ୍ ରାଜସିଂହାସନରେ ଥିବା ଲୋକ ଯଦି ଭାଗ୍ୟ ସାଥ ନ ଦିଏ, ତାହେଲେ ଦାଣ୍ଡର ଭିକାରୀ ହେବା ପାଇଁ ବେଶୀ ସମୟ ଲାଗେନି। ଆଉ ଠିକ୍ ସେମିତି ସମାଜର ନିମ୍ନ ବର୍ଗରେ ଥିବା ଲୋକଟିଏ ହଠାତ୍ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚି ଯାଇପାରେ। ଯେତେବେଳେ କ୍ରିକେଟ କଥା ଆସେ, ଆପଣ ଦେଖିଥିବେ ଯେ ଅନେକ କ୍ରିକେଟର ଏମିତି ଅଛନ୍ତି ଯେଉଁମାନଙ୍କର ପିଲାବେଳ ଅଧିକ ଆର୍ଥିକ ଦୁସ୍ଥିତି ଭିତରେ କଟିଥିବ, ଅତି ନିମ୍ନ ପରିବାରରୁ ଆସିଥିବେ, ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବ, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବା ପରେ ସେମାନେ କେମିତି ସଫଳତାର ସିଡ଼ି ଚଢ଼ି ଚଢ଼ି ଯାଆନ୍ତି ଏବଂ ଅର୍ଥର ପାହାଡ଼ ତାଙ୍କ ପାଦ ତଳେ ଆସି କେମିତି ଠିଆ ହୁଏ ବା ଅଜାଡ଼ି ହୋଇପଡ଼େ। କିନ୍ତୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜୀବନରେ ସଫଳତା ପାଇଥିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଗ୍ୟ ସାଥ ଦିଏନି। ଆଜି ଏମିତି ଜଣେ ହତଭାଗ୍ୟ କ୍ରିକେଟରଙ୍କ ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ସୁରଜ ରଣଦୀପ, ଶ୍ରୀଲଙ୍କାର ଏହି ଯୁବ କ୍ରିକେଟର ବର୍ତ୍ତମାନ ସମୟରେ ବସ୍ ଡ୍ରାଇଭର ଭାବରେ କାମ କରୁଛନ୍ତି। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ଗୋଟିଏ ସମୟରେ ସବୁଠାରୁ ଦୁର୍ଦ୍ଧର୍ଷ ବୋଲର ଥିବା ଶ୍ରୀଲଙ୍କା ଟିମ୍ରେ ରଣଦୀପ ସବୁଠାରୁ ଅଧିକ ଚର୍ଚ୍ଚିତ ହୋଇଥିଲେ 2010 ମସିହାରେ। 2010ରେ ଭାରତ ଆଉ ଶ୍ରୀଲଙ୍କା ଭିତରେ ଡାମ୍ବୁଲାରେ ଏକ ଦିନିକିଆ ମ୍ୟାଚ୍ ଚାଲିଥିଲା। ବିଜୟ ପାଇଁ ଭାରତକୁ ଦରକାର ଥିଲା ମାତ୍ର ଗୋଟିଏ ରନ୍ ଏବଂ ବୀରେନ୍ଦ୍ର ସେହ୍ୱାଗ ବ୍ୟାଟିଂ କରୁଥିଲେ 99 ରନ୍ରେ। ବିଜୟ ସୂଚକ ରନ୍ ସେହ୍ୱାଗଙ୍କ ବ୍ୟାଟ୍ରୁ ଆସିବ ଆଉ ଭାରତ ମ୍ୟାଚ୍ ଜିତିବ, ସେହ୍ୱାଗଙ୍କ ଶତକ ହେବ, ଏକଥାକୁ ସବୁ କ୍ରିକେଟ ପ୍ରେମୀ ଚାହିଁ ରହିଥିଲେ। ବଲ୍ ଦିଆଯାଇଥିଲା ରଣଦୀପଙ୍କ ହାତକୁ, କିନ୍ତୁ ଅତି ଖଳ ବୃଦ୍ଧି ପ୍ରୟୋଗ କରି ସୁରଜ ରଣଦୀପ ସେତେବେଳେ ଜାଣିଶୁଣି ଏକ ନୋ ବଲ୍ ପକାଇଥିଲେ ଏବଂ ଏ ନୋ ବଲ୍ ବଳରେ ଭାରତ ଜିତିଥିଲା ଆଉ ସେହ୍ୱାଗ 99 ରନ୍ରେ not out ରହିଥିଲେ। ଶତକରୁ ବଞ୍ଚିତ କରାଯାଇଥିଲା ସେହ୍ୱାଗଙ୍କୁ। ସେ ସମୟରେ ଏ ଖବର ସାରା କ୍ରିକେଟ ଜଗତକୁ ସ୍ତବ୍ଧ କରିଥିଲା। ଖେଳୁଆଡ଼ ମନୋଭାବ ନାହିଁ ବୋଲି ରଣଦୀପଙ୍କର କୁହାଯାଇଥିଲା। ଏପରିକି କିଛି ଦିନ ପରେ ସେହ୍ୱାଗଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। କିନ୍ତୁ ରଣଦୀପଙ୍କର ଏ କଳା କାରନାମା ବୋଧହୁଏ ତାଙ୍କ କ୍ୟାରିୟର ଉପରେ ମହଙ୍ଗା ପଡ଼ିଛି ବା ଭାରି ପଡ଼ିଛି ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ଗୋଟିଏ କମ୍ପାନୀ ଟ୍ରାନ୍ସଦେବ, ତା ପାଇଁ ବସ୍ ଚଲାଉଛନ୍ତି, ଫ୍ରେଞ୍ଚ କମ୍ପାନୀ, ତା ପାଇଁ ବସ୍ ଚଲାଉଛନ୍ତି ରଣଦୀପ। ସେ କହିଛନ୍ତି, ତାଙ୍କ କ୍ରିକେଟ କ୍ୟାରିୟରର କଥା ସେ ଏବେ ବି ମନେ ପକାନ୍ତି। ରଣଦୀପଙ୍କର କ୍ରିକେଟ କ୍ୟାରିୟରକୁ ଯଦି ଆମେ ନଜର ପକାଇବା, ତାହେଲେ 12ଟି ଟେଷ୍ଟ, 31ଟି ଦିନିକିଆ ଆଉ 7ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ବି ଖେଳିଛନ୍ତି। ଟେଷ୍ଟରେ 43ଟି ୱିକେଟ୍, ଦିନିକିଆରେ 36 ୱିକେଟ୍ ଆଉ ଟି-20ରେ 7ଟି ୱିକେଟ୍ ନେଇଛନ୍ତି। ଦିନିକିଆରେ 5ଟି ୱିକେଟ୍ ନେଇଛନ୍ତି ଗୋଟିଏ ମ୍ୟାଚ୍ରେ। ଟେଷ୍ଟ ମ୍ୟାଚ୍ରେ ମଧ୍ୟ 5 ୱିକେଟ୍ର ସଫଳତା ମିଳିଛି ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟରେ ଥରେ ମ୍ୟାନ୍ ଅଫ୍ the match ହେଇଛନ୍ତି, ଏକ ଦିବସୀୟରେ ଥରେ ମ୍ୟାନ୍ ଅଫ୍ the match ହେଇଛନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ 2011-12 ବେଳକୁ ମଧ୍ୟ ଖେଳୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରଣଦୀପଙ୍କୁ ଯଦି ମନେ ପକାଇବେ ତାହେଲେ ଭାରତ ଯେତେବେଳେ ଦିନିକିଆ ବିଶ୍ୱ ଚାମ୍ପିୟନ ହେଇଥିଲା 2011 ମସିହାରେ ଧୋନିଙ୍କ ନେତୃତ୍ୱରେ, ଭାରତ ଶ୍ରୀଲଙ୍କା ଫାଇନାଲ ମ୍ୟାଚ୍ ବି ହେଇଥିଲା ଆଉ ସେତେବେଳେ ଶ୍ରୀଲଙ୍କା ଦଳରେ ମଧ୍ୟ ଥିଲେ ଏଇ ଖେଳାଳି ଜଣଙ୍କ ରଣଦୀପ, ଆମେ ଯାହାଙ୍କ ବିଷୟରେ ଆପଣଙ୍କୁ କହୁଛୁ। ଏତେ ଭଲ ପରଫର୍ମାନ୍ସ ଥିଲା। ବର୍ତ୍ତମାନ ସମୟରେ ବୟସ 36, କ୍ରିକେଟ ଅନେକ ବାକି ଅଛି, କିନ୍ତୁ ଜଣେ କ୍ରିକେଟ ଖେଳାଳି କେମିତି ବସ୍ ଡ୍ରାଇଭର ଭାବରେ ସମୟ ଅତିବାହିତ କରୁଛନ୍ତି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। କୁହାଯାଏ, ଯଦି ନିଷ୍ଠାପର ଭାବରେ ଆପଣ ଆପଣଙ୍କ କାମ ତୁଲାଉନାହାନ୍ତି, ଯଦି ଆପଣ ଅବିଶ୍ୱାସ ଭରା କାମ କିଛି କରୁଛନ୍ତି, ତାହେଲେ ଉପରେ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି, ସେ ଦଣ୍ଡିତ କରିବେ। ଠିକ୍ ଏଇ କଥା ବୋଧହୁଏ ସୁରଜ ରଣଦୀପଙ୍କ କ୍ଷେତ୍ରରେ ହେଇଛି। ସେଥିପାଇଁ ତାଙ୍କ କ୍ରିକେଟ ଜୀବନ ତ ଅସ୍ତମିତ ହେଇଛି, ଆଉ ଜଣେ ଅନ୍ତର୍ଜାତୀୟ କ୍ରିକେଟରରୁ ବସ୍ ଡ୍ରାଇଭରରେ ରୂପାନ୍ତରିତ ହେଇଛନ୍ତି ସୁରଜ ରଣଦୀପ।